ମୁଁ ମିଟିଂରେ ବସିଛି, ମୋ ପିଠି ସାଉଁଳୁଛି। ସେ ଗୋଟେ ବୟସ୍କ ଲୋକ, ବୁଢ଼ା ଲୋକ ହେଲା, ସିଏ ବି କହୁଛି ହୋଟେଲକୁ ଆସିବୁ। ମୋତେ ସେକ୍ସୁଆଲ ହାରାସମେଣ୍ଟ କରାହେଉଛି, ମୋତେ ଡକା ହେଉଛି ହୋଟେଲକୁ ଚାଲିଯିବୁ। ମୋ ପିଠିରେ ଆଉଁସି ଦେଉଛି ଅଶୋକ ଦାସ, ସିଏ କ'ଣ ମୋ ବାପା?
ଅଫିସରଙ୍କୁ ଖୁସ୍ କର, ଚାକିରିରେ ରୁହ। ପିଠି ଆଉଁସିବା ସହ ହୋଟେଲରେ ନ ଶୋଇଲେ କାର୍ଯ୍ୟକୁ ମିଳିବନି ପୂର୍ଣ୍ଣ ଦକ୍ଷତା। ପିଠି ଆଉଁସିଲେ ଏଇଠି ହିଁ ଚାକିରି କରିବ, ଆଉ ଏହାକୁ ବିରୋଧ କଲେ ଟ୍ରାନ୍ସଫର, ନହେଲେ ଚାକିରିରୁ ଛଟେଇ। ହଁ ଆଜ୍ଞା, ଏଭଳି କିଛି ଧମକ ଦୀର୍ଘ ଦିନ ସହିବା ପରେ ଏବେ ଧୈର୍ଯ୍ୟହରା ହୋଇ ମୁହଁ ଖୋଲିବା ସହ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା ଜଣକ। ନିଜ କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇବା ପରେ ବି ତାଙ୍କ କାମକୁ ମିଳିଛି 0%। ଏମିତି କିଛି ଅଭିଯୋଗ ଆଣିଛନ୍ତି କଟକ ନେତାଜୀ ସୁଭାଷ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ପ୍ରଜ୍ଞା ପରମିତା ମିଶ୍ର। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ହୋତା।
କରୁଛି।
ଟିକେ ନାଁ କୁହନ୍ତୁ ଆଉ ଥରେ।
My name is Pragya Paramita Mishra. ମୁଁ ଟିବି ଡିପାର୍ଟମେଣ୍ଟରେ କାମ କରୁଛି, ଟିବି ହେଲ୍ଥ ଭିଜିଟର ହେଲା, ସୁପରଭାଇଜର ପୋଷ୍ଟରେ, ସିନିୟର ସୁପରଭାଇଜର ଆମର ଆଉ ଜଣେ ଅଛନ୍ତି। ଆମେ 10 ଜଣ କାମ କରୁଛୁ ସୁପର ଏ ଟିବି ହେଲ୍ଥ ଭିଜିଟରରେ। ମୁଁ ସବୁଠୁ ବେଷ୍ଟ କାମ କରେ, ତଥାପି ବି ମୋତେ ଜିରୋ ଦିଆଗଲା। ଆଉ ସବୁ ବର୍ଷ 98 ମସିହାରୁ ମୋତେ ଜିରୋ କରାହେଉଛି। ମୁଁ ଲଢ଼ିକି ଜିତୁଛି, ଆଉଟଷ୍ଟାଣ୍ଡିଂ ନେଉଛି, କିନ୍ତୁ ଏଇଥର ମୋତେ ଏପ୍ରିଲ 16 ତାରିଖକୁ ତା ଚାମ୍ବରକୁ ଡାକିକି କୁହାହେଲା, ତା ସାଙ୍ଗରେ ସମ୍ପୃକ୍ତ ଯାଇଥିଲେ ବିଦ୍ୟୁତ ପ୍ରଭା ରାୟ, ଅଶୋକ କୁମାର ଦାସ। ସିଏ କହିଲା, ଅଭଦ୍ର ଭାଷାରେ ଗାଳି ଦେଲା ଆଉ କହିଲା, ତତେ ବୁବୁ ସାର୍, ବୁବୁ ବୁଢ଼ା ଚାକିରି ଦେଇଥିଲା, ମୁଁ ତୋ ଚାକିରି ନେବି, ମୁଁ କ୍ୟାଣ୍ଡିଡେଟ୍ ରେଡ଼ି କରିକି ରଖିଛି, ତାକୁ ଚାକିରି ଦେବି, ତତେ କିଏ ଅଟକେଇବ ମୁଁ ଦେଖିବି। ଏମାନେ ଲାଷ୍ଟକୁ ଏଇଠି ପେଜ୍ରେ ଦେଇଛନ୍ତି ମୁଁ ଗୋଟେ ପାଗଳ, ମୁଁ କାମ କରେନି, ମୁଁ ଫିଙ୍ଗର ପ୍ରିଣ୍ଟ ଦିଏନି। ତାହେଲେ ମୋତେ ଦରମା କେମିତି ମିଳୁଛି? ମୋତେ ହୋଟେଲକୁ ଡାକୁଛ। ଦୀପକ କୁମାର ସାହୁ ଆଉ ଏଡିପିଏଚ୍ ଟିବି ଅଶୋକ କୁମାର ଦାସ ମୋ ପିଠିରେ ଏମିତି ସାଉଁଳୁଛି।
ଆଖିରୁ ଆସିଯାଉଛି ଧାର ଧାର ଲୁହ, ଶାରୀରିକ ଓ ମାନସିକ ଯନ୍ତ୍ରଣା। ନ୍ୟାୟ ମାଗି ମାଗି ନିରାଶ ହେବା ପରେ ଆତ୍ମହତ୍ୟାକୁ ଆପଣାଇ ନେବେ ବୋଲି କହୁଛନ୍ତି କଟକର ଏହି ମହିଳା। ନେତାଜୀ ସୁଭାଷ ଚିକିତ୍ସାଳୟରେ କାର୍ଯ୍ୟରତ ଥିବା ସମୟରେ ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠାର ସହ ଅନେକ କାମ କଲେ ପ୍ରଜ୍ଞା ପରମିତା। ହେଲେ ପ୍ରଜ୍ଞାଙ୍କୁ ପ୍ରତି ବଦଳରେ ମିଳିଲା ପାଗେଳି ଓ କର୍ମକ୍ଷେତ୍ରରେ ଶୂନ ଦକ୍ଷତା। ଫଳରେ ନିଜ ପ୍ରତି ହୋଇଥିବା ଅବିଚାରକୁ ବିରୋଧ କରି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଏବେ ଦେଇଛନ୍ତି ଧାରଣା।
ମୋ ସାଙ୍ଗରେ ହେଇଛି ତ ମୁଁ କରିବି, କହିବି ନା। ଯୋଉଟା ହେଇଛି ବନ୍ଦ କୋଠରୀ ଭିତରେ ହେଲେ ମୁଁ କ'ଣ କରିବି? ମୁଁ ସେ ଗୋଟେ ବାପ ମୋତେ କହୁଛି ପାଗଳ, ଅଶୋକ କୁମାର ଦାସ କହୁଛି ମୋତେ ଗୋଟେ ପାଗଳ। ମୁଁ ପାଗଳ ଆପଣଙ୍କୁ ଲାଗୁଛି?
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମହିଳା ଥାନାରେ ଅଭିଯୋଗ କରିଛି।
କେବେ କରିଥିଲେ?
ଏବେ 3 ଦିନ ହେଲା କଲି, ବାଧ୍ୟ ହେଇକି ମୁଁ ସହି ଯାଇଥିଲି।
କ'ଣ ଅଭିଯୋଗରେ ଲେଖିଛନ୍ତି?
ମୁଁ ଲେଖିଲି ଏମାନେ ସେକ୍ସୁଆଲ ଆଉ ମେଣ୍ଟାଲି ହାରାସମେଣ୍ଟ ମୋତେ କରୁଛନ୍ତି ବୋଲି। ସମସ୍ତଙ୍କ ନାଁ ବି ମେନସନ୍ କରିଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନା, ମୋର ଯେତିକି ପରସେଣ୍ଟ ପାଇବା କଥା ପାଇବି, ଆଉ ତାଙ୍କୁ ଏଠୁ ବିଦା କରାଯାଉ, ଟ୍ରାନ୍ସଫର ଆଉଟ୍ ଇମିଡିଏଟଲି।
ଯଦି ନ ହୁଏ?
ଯଦି ନୁହେଁ, ମୁଁ ସୁଇସାଇଡ୍ କରିବି ହେଲ୍ଥ ଡିପାର୍ଟମେଣ୍ଟ ଆଗରେ। ମୁଁ କାଲି ହେଲ୍ଥ ମିନିଷ୍ଟରକୁ ଭେଟ କରିକି ଆସିଛି, ଆଉ ପ୍ରଭାତୀ ପରିଡ଼ା ଶୁକ୍ରବାର ଦିନ ଆପଏଣ୍ଟମେଣ୍ଟ ନେଇଛନ୍ତି, ତାକୁ ଦେଖା କରିବି।
କ'ଣ କହିଲେ?
ତେବେ ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ପ୍ରଜ୍ଞା ଅଭିଯୋଗ କରିଛନ୍ତି କି ଗତବର୍ଷ ଯେଉଁ ସବୁ କାମ କରିଥିଲେ ସେଥିପାଇଁ ତାଙ୍କୁ ପର ପରସେଣ୍ଟ ଭଲ ଦିଆଯାଉ ଏବଂ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ନିଜର ଅଭିଯୋଗ ଦେଇଥିଲେ। ଜିଲ୍ଲାପାଳ ଏ ନେଇ ମୋତେ କହିବା ପରେ ଆମର ଏକ କମିଟି ଗଠନ କରାଯାଇଥିଲା। କମିଟି ତଦନ୍ତ କରି ରିପୋର୍ଟ ଦେବା ପରେ ମୁଁ ଜିଲ୍ଲାପାଳଙ୍କୁ ହସ୍ତଗତ କରିସାରିଛି ଏବଂ ପ୍ରଜ୍ଞା ଯେଉଁ ଶାରୀରିକ ଅତ୍ୟାଚାର ଶିକାର ହୋଇଛନ୍ତି ସେ ନେଇ ମୋତେ ଲିଖିତ ଭାବରେ କିଛି ଜଣାଇ ନଥିବା କଥା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ହୋତା।
ନାଇଁ, ଆକ୍ଚୁଆଲି ଏଇଟା ସତ୍ୟ ନୁହେଁ। ସିଏ ତାଙ୍କର କମ୍ପ୍ଲେନ୍ ଆଣିଥିଲେ, ତାଙ୍କର ଯେଉଁ ପାର୍କ NHM ଯେଉଁ ଇନସେଣ୍ଟିଭ୍ ଦିଆଯାଉଛି, ସେ ଗତ ବର୍ଷ ତାଙ୍କ ଇନସେଣ୍ଟିଭ୍କୁ ଜିରୋ କରିଦିଆହେଇଛି। ସେଥିପାଇଁ ସେ କମ୍ପ୍ଲେନ୍ ଆଣିଛନ୍ତି, ମୋର ପାର୍କ 100% କରାଯାଉ, ମୁଁ ବହୁତ କାମ କରୁଛି, ତେଣୁ ମୋତେ ମୋର କାମର ମୂଲ୍ୟ ଦିଆଯାଉ। ସେଥିପାଇଁ ସିଏ କଲେକ୍ଟରଙ୍କ ପାଖରେ ବି ଗ୍ରିଭାନ୍ସରେ ଦୁଇଥର ଯାଇକି ଆଟେଣ୍ଡ କରିଥିଲେ। କଲେକ୍ଟର ବି ସେ ଗ୍ରିଭାନ୍ସଟା ମୋ ପାଖକୁ for hearing and necessary action ପାଇଁ ପଠାଇଥିଲେ and I had formed a committee. ଆଉ କମିଟିରେ ଇନକ୍ୱାରି କରିବା ପାଇଁ କୁହାଯାଇଥିଲା। ସେଥିରେ ସିଏ ଯେ ଓଡ଼ିଆ ବଜାର ଆଉ ଜୋଲାସାହିରେ ଅଛନ୍ତି, ତାଙ୍କ ମେଡ଼ିକାଲ ଅଫିସରଙ୍କୁ ଡକା ହେଇଥିଲା। ଆମର 2 ଜଣ ମେଡ଼ିକାଲ ଅଫିସର ଥିଲେ, ପ୍ଲସ୍ ଯାହା ନାଁରେ ସେ ଏଲିଗେସନ୍ କରିଥିଲା ଯେ DTO ବା DPM, ସେମାନଙ୍କୁ ବି ଡକାଇକି ପଚରା ହେଲା। ଯେଉଁ ଇନକ୍ୱାରି କମିଟି ଯେଉଁ ରିପୋର୍ଟ ଦେଲା, that has been submitted to the collector.
ସାର୍, ସିଏ ମେଣ୍ଟାଲି ଷ୍ଟେବୁଲ ନୁହନ୍ତି ବୋଲି ତାଙ୍କୁ କୁହାହଉଛି, ଅଭିଯୋଗ ସିଏ
ମେଣ୍ଟାଲ ଷ୍ଟେବୁଲ୍ ନାହିଁ। ସିଏ ଆମର ଓଡ଼ିଆ ବଜାର ଡାକ୍ତର, ସେ କହିଲେ ସିଏ ଆସିଲା ପରେ ସିଏ ତାର ଫଙ୍କସନାଲ କିଛି ରୋଗ କି କ'ଣ କିଛି ଅଛି, ହଠାତ୍ ପଡ଼ିଯାଏ କରେ ଯାଆନ୍ତି। ତେଣୁ ମେଣ୍ଟାଲି ସେ ଇଲ୍ ବୋଲି କେହି କହିନାହାନ୍ତି।
ତେବେ ଯଦି କଟକ ଭଳି ସହରରେ ଏଭଳି ଚିତ୍ର, ତେବେ ଗାଁ ଗହଳିରେ ଥିବା ଡାକ୍ତରଖାନାଗୁଡ଼ିକର ଅବସ୍ଥା କ'ଣ, ଏଥିରୁ ଭଲ ଭାବରେ ଆପଣ ଜାଣିପାରୁଥିବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।